ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ପଞ୍ଚାୟତ ଅନ୍ତର୍ଗତ କୋୟାକଣ୍ଡା ଗ୍ରାମର ଭେଙ୍କେଟେଶ୍ୱର ଶବରଙ୍କ ଅମଳ ଧାନଖଳାରେ କି ଦୁର୍ବୃତ୍ତ ପଶି ନିଆଁ ଲଗାଇ ଦେଇଥିବାର ଚର୍ଚ୍ଚା ହେଉଛି। ଫଳରେ 50 ବସ୍ତାରୁ ଉର୍ଦ୍ଧ୍ୱ ଧାନ ପୋଡ଼ି ପାଉଁଶ ହୋଇଯାଇଥିବାର ବେଳେ ବଳକିଥିବା ଧାନ ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ଭେଙ୍କଟେଶ୍ୱର ସକାଳ 11 ଘଣ୍ଟା ପର୍ଯ୍ୟନ୍ତ ନିଜ ଧାନ ଖଳାରେ ଉପସ୍ଥିତ ଥିଲେ। ତେବେ ଏହାପରେ ସେ ଗାଧୋଇବାକୁ ଯାଇଥିଲେ। ଅଧଘଣ୍ଟା ପରେ ପୁଣି ନିଜ ଖଳାକୁ ଆସି ଦେଖିବା ବେଳେ ଅମଳ ଧାନ କତାରେ ନିଆଁ ଲାଗିଥିବାର ଦେଖିଥିଲେ। ତୁରନ୍ତ ଗାରବନ୍ଧ ଥାନାକୁ ଖବର ଦେବା ପରେ ଥାନାଧିକାରୀ ପ୍ରଶାନ୍ତ ନିଶିକା ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଇ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ନିଆଁ ଆୟତ୍ତ ହୋଇନଥିଲେ ମଧ୍ୟ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ଲିଭାଇଥିଲେ। ସେତେବେଳକୁ ପୋଲିସ ଟିମ୍ ଓ ଗ୍ରାମବାସୀ ମିଶି ସମସ୍ତ ଧାନ ମଧ୍ୟରୁ ପ୍ରାୟ 20 ବସ୍ତା ପରିମାଣର ଧାନକୁ ବାହାର କରିଥିଲେ। ଅବଶିଷ୍ଟ 50 ବସ୍ତାରୁ ଉର୍ଦ୍ଧ୍ୱ ଧାନ ପୋଡ଼ିଯାଇଥିଲା। ଅନ୍ୟପକ୍ଷରେ ଭେଙ୍କଟେଶ୍ୱର ଜଣେ ଭାଗ ଚାଷୀ ବୋଲି ଜଣାପଡ଼ିଛି। ବିଗତ ବର୍ଷ ମଧ୍ୟ ତାଙ୍କ ଖଳାରେ ନିଆଁ ଲାଗି ବହୁ ପରିମାଣର ଧାନ ନଷ୍ଟ ହୋଇଯାଇଥିବାର ପ୍ରକାଶ କରିଛନ୍ତି। ତେବେ ଚଳିତ ବର୍ଷ ମଧ୍ୟ ଏପରି ଧାନ ଖଳାରେ ନିଆଁ ଲାଗିଯାଇଥିବାରୁ କେହି ଦୁର୍ବୃତ୍ତ ଏପରି କାଣ୍ଡ ଥିବାର ଆଲୋଚନା ଜୋର ଧରିଛି। ଏନେଇ ଗାରବନ୍ଧ ଥାନାର ଦ୍ୱାରସ୍ଥ ହେବେ ବୋଲି ଭେଙ୍କଟେଶ୍ୱର ଏବଂ ତାଙ୍କ ମା ପ୍ରକାଶ କରିଛନ୍ତି।
ଆମର ଗାଁ କୋୟାକଣ୍ଡା, ଗାରବନ୍ଧ ଥାନା। ଆଉ ନିଆଁ ଲାଗି ଯାଇଛି, ଆଉ କିଏ ଲଗେଇଲେ ମୁଁ ଜାଣିପାରୁନି। ଆଉ ସକାଳେ ତ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଏଇଠି ଆସୁଛି, ଦେଖୁଛି। ଆଉ ସେ ଅଧଘଣ୍ଟା ଟାଇମ୍ରେ ଆଜ୍ଞା ମୁଁ କ'ଣ ଗାଧୋଇବାକୁ ଗଲାବେଳେ ଆଉ ପଛରେ ଏମିତି ଲଗେଇଲେ। ଆଉ ପରେ ସେମିତି ଆଜ୍ଞା ସେଇ ବର୍ଷ ସେମିତି ଆଜ୍ଞା ଲଗେଇଲେ, ଆଉ କିଛି ମିଳିନି। ଆଉ ସରକାର ଆକ୍ସନ୍ ବି ନେଇଛନ୍ତି, କିନ୍ତୁ ଆଉ ହାତରେ କିଛି ପଡ଼ିଲାନି କି ଖାତାରେ କିଛି ଦେଲେନି। କିଛି ଏତି ସେତେ ହେଲେ ନଷ୍ଟ ପରିବାର ପାଇଁ କିଛି ଦେଲେନି। ଏ ବର୍ଷ ହେଲେ ଦେବେ ପରା ବୋଲି ମୋର ଅନୁମତି ସେତିକି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।